ସ୍ୱାସ୍ଥ୍ୟ କାର୍ଡ଼ରେ ବି ତଥାପି ବହୁତ ଲୋକ ସୁବିଧା ପାଇପାରୁନାହାନ୍ତି, କେବଳ ଟଙ୍କା ହଡ଼ପ କରୁଛନ୍ତି ପ୍ରାଇଭେଟ୍ ମେଡ଼ିକାଲ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପରେ ପୁଣି ନବୀନ ବିଏସ୍କେୱାଇ ଯେଉଁ କାର୍ଡ଼ ଆସୁଛି, ନିର୍ବାଚନ ପୂର୍ବରୁ କ'ଣ ପ୍ରଭାବ ପକାଇବ?
ଶୁଣନ୍ତୁ, ଗତକାଲି ନବୀନ ବାବୁ ପୁଣି କହିଛନ୍ତି ଯେ ବିଏସ୍କେୱାଇ ନବୀନ, ମାନେ ବିଜୁ ସାଙ୍ଗରେ ପୁଣି ନବୀନ ନାଁ ଯୋଡ଼ିକିରି ଗୋଟେ ସ୍ୱାସ୍ଥ୍ୟ ବୀମା କଥା ଉଠୁଛି। ଆମେ ବାରମ୍ବାର କହିଛୁ ଯେ ଓଡ଼ିଶା ସରକାର ଆୟୁଷ୍ମାନ ଭାରତକୁ କାହିଁକି ଲାଗୁ କରୁନାହାନ୍ତି? ଆୟୁଷ୍ମାନ ଭାରତ ଲାଗୁ କଲେ ବହୁତ ଲୋକ ତା ଭିତରେ ଏଣ୍ଟ୍ରି ବି ହେଇଯାଆନ୍ତେ, କିନ୍ତୁ ତାକୁ କରୁନାହାନ୍ତି। କିନ୍ତୁ କାଲି ଯେଉଁ ରାଜନୀତିକ ଚାଲବାଜି କରିଛନ୍ତି, ମୁଁ ଭାବୁଛି କେବଳ ଇଲେକ୍ସନ୍ ପରିପ୍ରେକ୍ଷୀରେ କରିଛନ୍ତି। ମାନେ ଏଥିରେ ତ ଲୋକଙ୍କ ପାଖରେ ପଞ୍ଜୀକରଣ ଅଛି, ସରକାରଙ୍କ ପାଖରେ ଅଛି ଯେ କେଉଁମାନେ ରେସନ କାର୍ଡ଼ ହୋଲ୍ଡର୍ସ ଏବଂ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ପାଇଛନ୍ତି। ବର୍ତ୍ତମାନ ଆକୁ କେଉଁଠୁ ଆଣିବେ, କେଉଁ ସେନ୍ସସ୍ରେ କରିବେ ଏବଂ ତାକୁ କେମିତି ସର୍ଭେ କରିବେ? ତାଙ୍କ ପାଖରେ ସମୟ ବି ନାହିଁ, କାହିଁକିନା ଆଉ ଗୋଟେ ମାସ ପରେ ହୁଏତ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ। ତେଣୁ ଇଏ ଗୋଟେ ପ୍ରହସନ କରିଛନ୍ତି ଲୋକଙ୍କୁ ଗୋଟେ ଲଲିପପ୍ ଦେବା ପାଇଁ, କିନ୍ତୁ ଆର ବାସ୍ତବତା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। ଏବଂ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି ସରକାର, ଦେଖନ୍ତୁ ଆପଣ ବିଭିନ୍ନ ହୋର୍ଡ଼ିଂସରେ ବିଭିନ୍ନ କଥା ଲେଖିଛନ୍ତି। କେଉଁଠି ଲେଖୁଛନ୍ତି ମାସକୁ ଏତିକି ଲକ୍ଷ ଲୋକ ଉପକୃତ ହେଉଛନ୍ତି, ଏତେ କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାର ସବୁ ବିଭିନ୍ନ ପ୍ରକାର ଦେଖିବେ। ମୁଁ ସାରା ଓଡ଼ିଶାରେ ବୁଲି ଦେଖୁଛି, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଡିସିମିଲେଟ୍ ଅଛି। ତେଣୁ ସରକାର ଆଗେ ସର୍ଭେ କରନ୍ତୁ। ଆମେ ସ୍ପଷ୍ଟ କହୁଛୁ ଯେ ଆକୁ ଇକୋନୋମିକାଲ ବ୍ୟାକୱାର୍ଡ଼ ପର୍ସନ୍, ଯେଉଁମାନଙ୍କର ଆର୍ଥିକ ଅନଗ୍ରସର ଅଛି, ଯେଉଁମାନେ ଆର୍ଥିକ ସ୍ଥିତି ଖରାପ ଅଛି, ସରକାରଙ୍କ ତ ମେଡ଼ିକାଲ ଗୁଡ଼ା ପୁରା ଫେଲ୍ କରିଯାଇଛି, କୌଣସି ହସ୍ପିଟାଲରେ ଡାକ୍ତର ନାହାନ୍ତି କିମ୍ବା ସ୍ୱାସ୍ଥ୍ୟସେବା ଫେଲ୍ କରିଯାଇଛି। ଏବଂ ପ୍ରାଇଭେଟ୍ ହସ୍ପିଟାଲରେ ଯେଉଁ ଟ୍ରିଟମେଣ୍ଟ କରିବାକୁ ସରକାର ଚାହୁଁଛନ୍ତି, ସେ ପ୍ରାଇଭେଟ୍ ହସ୍ପିଟାଲରେ ଯେଉଁ କରପ୍ସନ୍ ହେଇଛି, ଅନେକ ଜାଗାରେ ଧରାବିତ ହେଇଛି, ଲୋକଙ୍କର ଜମା ଟ୍ରିଟମେଣ୍ଟ ହେଉନି, ସେ ଲୋକଙ୍କୁ 2-3 ହଜାର 5 ହଜାର ଦେଇ ତାଙ୍କ କାର୍ଡ଼କୁ ମାନେ ରିସିଭ୍ କରିକିରି ତାଙ୍କଠୁ ସିଗ୍ନେଚର କରିକି ପଇସା ଲୁଟ୍ କରାହେଉଛି। ସରକାର ଆ ପାଇଁ ଦୃଷ୍ଟି ଦିଅନ୍ତୁ ଏବଂ ଆୟୁଷ୍ମାନ ଭାରତକୁ ମଧ୍ୟ ଓଡ଼ିଶାରେ ଲାଗୁ କରାନ୍ତୁ। ଆମେ ଏକଥା ଅନୁରୋଧ କରୁଛୁ, ବାରମ୍ବାର ମାନନୀୟ ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି। ଏବଂ ଏଇ ଯେଉଁ ନବୀନ ଓଡ଼ିଶା ନାଁରେ ପୁଣି ଗୋଟେ ନୂଆ ଓଡ଼ିଶା ତିଆରି କରିବାକୁ ଚାହୁଁଛନ୍ତି, ସରକାର ତା ଦେହରୁ କ୍ଷାନ୍ତ ହୁଅନ୍ତୁ। ଏଇଟା ଇଲେକ୍ସନ୍ ଚାଲବାଜି। ଯଦି କରିବାର ଥିଲା ସରକାର ବହୁ ଆଗରୁ କରିପାରିଥାନ୍ତେ। ଏକଥା ଆମେ ବାରମ୍ବାର କହିଛୁ। ଅନେକ ଲୋକ ଉପେକ୍ଷିତ ଅଛନ୍ତି, ଗରିବ ଲୋକ ପାଉନାହାନ୍ତି, ଯାହାର ରେସନ ନାହିଁ ନା ସିଏ ସ୍ୱାସ୍ଥ୍ୟ ସୁବିଧା ପାଉନାହିଁ। ମୁଁ ତ ନିଜେ ଦେଖିଛି, ମୋର ଅତି ପ୍ରିୟ ଲୋକଟି, ତାର ରେସନ ନାହିଁ, ତାର ହାର୍ଟ ଆଟାକ୍ ହେଲା, କି ଅବସ୍ଥାରେ ତାକୁ ଆମେ କେୟାର ହସ୍ପିଟାଲ ଆସି ଟ୍ରିଟମେଣ୍ଟ କଲୁ। ତେଣୁ ଇଏ ଚାଲବାଜିରୁ ସରକାର ବର୍ତ୍ତମାନ କ୍ଷାନ୍ତ ରୁହନ୍ତୁ, କାହିଁକିନା ଏଥିରେ ନବୀନ ବାବୁଙ୍କର କିଛି ଭୂମିକା ନାହିଁ। ତାଙ୍କର ଯେଉଁ ଆଇଏଏସ୍ ଅଫିସର ଜଣକ ରିଟାୟାର୍ଡ, ମାନେ ଭଲେଣ୍ଟାରୀ ରିଟାୟାରମେଣ୍ଟ ପରେ ଯେଉଁ ଧନ୍ଦା କରୁଛନ୍ତି, କେତେବେଳେ ସବୁଠୁ ଦୁଃଖର କଥା ତ ନିର୍ବାଚନୀ ବାତାବରଣ ଯେଉଁ ଗୋଟେ ତିଆରି କରିଦେଉଛନ୍ତି। କଲେଜ ମାନଙ୍କରେ ସରକାରୀ ପଇସାରେ ଯେଉଁ ପ୍ରୋଗ୍ରାମ ହେଉଛି, ତା ଦେହରେ ନବୀନଙ୍କର ଯଶଗାନ ହେଉଛି ଏବଂ ଶଙ୍ଖ ପତାକା ମଧ୍ୟ ଲାଗୁଛି, ଶଙ୍ଖ ଚିହ୍ନ ମଧ୍ୟ ଲାଗୁଛି। ଏବଂ ଆହୁରି ଦୁଃଖର କଥା ମଧ୍ୟ, ସେଇ ଷ୍ଟେଜ୍ ଉପରୁ ମାନେ ଯାହାକୁ କୁହାଯାଉଛି 5T ତ ଗୋଟେ କର୍ପୋରେସନ ନୁହେଁ, ତାର ଯିଏ ଚେୟାରମ୍ୟାନ୍ ଅଧ୍ୟକ୍ଷ ବୋଲାଉଛନ୍ତି, ସିଏ ଗୋଟେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ସମାଲୋଚନା କରୁଛନ୍ତି। ଇଏ ଅଦ୍ଭୁତ ଚରିତ୍ର ସବୁ ଦେଖିବାକୁ ମିଳୁଛି ବିଜୁ ଜନତା ଦଳରେ, ଏଇଟା ଗୋଟେ ବିଲକ୍ଷଣ।
ଆଜ୍ଞା, ବର୍ତ୍ତମାନ ମଠ ମନ୍ଦିର କ୍ଷେତ୍ରରେ କୋଟି କୋଟି ଟଙ୍କା ଢଳା ଯାଉଛି, କିନ୍ତୁ ବେଡ଼ଟେ ପାଉନାହିଁ ରୋଗୀଟେ, ବଡ଼ ଡାକ୍ତରଖାନାର ବାରଣ୍ଡାରେ ଶୋଉଛି। ଆମର ବିକାଶ କ'ଣ ସେଇ ଜିନିଷ କେବଳ ମଠ ମନ୍ଦିର?
ନାଇଁ, ମଠ ମନ୍ଦିରର ଉନ୍ନତି ହେବାରେ ଆମର ବିରୋଧ ନାହିଁ। ଆମେ ଚାହୁଁଛୁ ମଠ ମନ୍ଦିର ଐତିହ୍ୟ ସୁରକ୍ଷା ରହୁ, କିନ୍ତୁ ସର୍ବନିମ୍ନ ସୁବିଧା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ। ଏ ଯେଉଁ ସର୍ବନିମ୍ନ ସୁବିଧା ସରକାର ଏପର୍ଯ୍ୟନ୍ତ କରିପାରିଲେନି କି?
ଆଉ ଗୋଟେ
କେଉଁ ହସ୍ପିଟାଲରେ ବେଡ୍ ଅଛି? କଟକ ହସ୍ପିଟାଲ ଆପଣ ଦେଖନ୍ତୁ କେମିତି ବାରଣ୍ଡାରେ ରୋଗୀ ଶୋଇଛନ୍ତି, ଶହ ଶହ ରୋଗୀ। କୌଣସି ସବଡିଭିଜନାଲ ହସ୍ପିଟାଲ, CHC, ପିଏଚସିରେ ଡାକ୍ତର ନାହାନ୍ତି। ସାଧାରଣ ରୋଗୀଟି ଆସୁଛି, ତାକୁ ଫାର୍ମାସିଷ୍ଟ ହେଉ ବା ଆୟୁଷ ଡାକ୍ତରଟି ହେଉ, ସାଙ୍ଗେ ସାଙ୍ଗେ ରେଫର କରୁଛି ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ। ଡିଷ୍ଟ୍ରିକ୍ଟ ହସ୍ପିଟାଲ ମଧ୍ୟ 5% ରୋଗୀ ଟ୍ରିଟମେଣ୍ଟ କରି ସମସ୍ତେ ଏସ୍ସିବିକି ପଠାଇ ଦେଉଛନ୍ତି। ତେଣୁ ଏସ୍ସିବିର ଯେଉଁ ଅଚଳାବସ୍ଥା ପଡ଼ିଛି, ରୋଗୀଟି ବାଧ୍ୟ ହୋଇକରି ବିକଳରେ ତା ପରିବାର ଲୋକ ତାକୁ ଆଣି ପ୍ରାଇଭେଟ୍ ହସ୍ପିଟାଲରେ ପୁରଉଛନ୍ତି ଏବଂ ଶୋଷଣର ଶିକାର ହେଉଛନ୍ତି। ଏ ତ ବାସ୍ତବ ଚିତ୍ର।
ଆମେ ମୂର୍ତ୍ତି ନିର୍ମାଣ, ମନ୍ଦିର ନିର୍ମାଣରେ ବହୁତ ଆଗକୁ ଯାଇଛୁ। ଲକ୍ଷ ଲକ୍ଷ ମନ୍ଦିର ମୂର୍ତ୍ତି ଆମର ଦେଶରେ ଅଛି, କିନ୍ତୁ ସେ ତୁଳନାରେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ବେରୋଜଗାର ହଟେଇବା କ୍ଷେତ୍ରରେ ଆମେ ବହୁତ ପଛରେ ପଡ଼ିଛୁ। ଏହାର ଉତ୍ତର କ'ଣ? ମାନେ ଏ ସରକାର ଅପାରଗତା କ'ଣ ପାଇଁ?
ସରକାରର ଅପାରଗତା, ସରକାରର ଭିଜନ ନାହିଁ। ସେ କେବଳ ଇଲେକ୍ସନ ଓରିଏଣ୍ଟେଡ୍ ବ୍ୟବସ୍ଥା ଭିତରେ ଅଛନ୍ତି, ଗଣ୍ଡେ ଖା ଦଣ୍ଡେ ଜି। ଏବଂ ଓଡ଼ିଆ ଲୋକଙ୍କୁ ଗୋଟେ 23 ବର୍ଷ ହେଲାଣି ଗୋଟେ ସରକାର କେବଳ ଭୁଆଁ ବୁଲାଉଛି, ଆଉ କିଛି ନାହିଁ। ଗୋଟେ ମୁଖ୍ୟମନ୍ତ୍ରୀ କେବଳ ଗୋଟେ ଅଭିନୟ କରୁଛନ୍ତି।
ଓଡ଼ିଆ ପ୍ରତି ତାଙ୍କର ଘୃଣାଭାବ ଅଛି। ତାଙ୍କ ଦଳରେ ପୁରା କାହାକୁ ପାଇଲେନି ତାଙ୍କର ଉତ୍ତରାଧିକାରୀ। ବାରମ୍ବାର କହୁଥିଲେ ମୁଁ ଉତ୍ତରାଧିକାରୀ ମୋ ପରିବାରରୁ ନୁହେଁ କରିବି। ଶେଷରେ ଜଣେ ନନ୍ ଓଡ଼ିଆ ଆଇଏଏସ୍ ଅଫିସରକୁ ଆଣିକିରି ବାଧ୍ୟ ହେଇ ଉତ୍ତରାଧିକାରୀ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ତାଙ୍କ ହାତରେ ଟେକି ଦେଇଛନ୍ତି। ଗୋଟିଏ କଥା ମୋତେ କହିଲେ, ମୁଁ ତ ଜଣେ ସିଭିଲ୍ ଇଞ୍ଜିନିୟର, କୁହନ୍ତୁ ଓଡ଼ିଶାର କେଉଁ କେଉଁ ବଡ଼ କଣ୍ଟ୍ରାକ୍ଟର ଗୋଟେ ଓଡ଼ିଆ କଣ୍ଟ୍ରାକ୍ଟର କାମ ପାଉଛି? ସେଇ ପୁରୀ ଠାକୁରଙ୍କ କରିଡରକୁ କିଏ କାମ କରୁଛି ଦେଖନ୍ତୁ ଓବିସିସି ନାଁରେ।
ବିଜେଡି ଅଭିଯୋଗ କରୁଛି ଓଡ଼ିଆ କଣ୍ଟ୍ରାକ୍ଟର କାମ ନେଉଛନ୍ତି, କିନ୍ତୁ ଏଲ୍ଏନ୍ଟି ମାଧ୍ୟମରେ କରାଉଛନ୍ତି, ଆଉ ଓଡ଼ିଆ କଣ୍ଟ୍ରାକ୍ଟର ପଇସା କିଛି ହେଇଗଲା ପରେ ପୁଣି ନେକ୍ସଟ ଇଲେକ୍ସନକୁ ଛିଡ଼ା ହେବା ପାଇଁ ରେଡି ହେଉଛନ୍ତି।
ନାଇଁ।
ସେଥିପାଇଁ ଆମେ ତାମିଲମାନଙ୍କୁ ଦଉଛୁ।
ନାଇଁ, ସେମାନେ ଚାହୁଁଛନ୍ତି ତାମିଲ ପାଖରୁ ପଇସା ନେବା ପାଇଁ, ତାଙ୍କର କିଛି ଅସୁବିଧା ନାହିଁ। ଓଡ଼ିଆ ଲୋକ ନେଲେ କାଳେ ବାହାରେ କହିଦେବ ମୋଠୁ ପଇସା ନେଇଛନ୍ତି, ଧରା ପଡ଼ିଯିବେ, ଏଇପାଇଁ ତ ସେ କହୁଛନ୍ତି ନା। ଏଇ ଧନ୍ଦା ପାଇଁ ସେମାନେ କହୁଛନ୍ତି, ଆଉ କିଛି ନାହିଁ। ତାଙ୍କର କିଛି ସ୍ୱାଭିମାନ ନାହିଁ। ବିଜେଡ଼ିର କୌଣସି କର୍ମୀ, ମୁଁ ତାକୁ କହୁଛି, ସେଇଟା ହେଉଛି ଗୋଟେ କ୍ଲବ୍ ଅଫ୍ ସମ୍ ସ୍କାଉଣ୍ଡ୍ରାଲ୍ସ, ମୁଁ ଅତି ରୁକ୍ଷ ଭାବରେ କହୁଛି। ତେଣୁ ସେମାନଙ୍କର ରାଜନୀତିକ ଚିନ୍ତାଧାରା ନାହିଁ। ସେମାନେ ଗୋଟେ ଯେମିତି ସ୍ୱର୍ଗତ ସୂର୍ଯ୍ୟପାତ୍ର କହିଥିଲେ ଆମେ ତାଙ୍କ ପରିବାରର ଚାକର, ଏମାନେ ତାଙ୍କ ପରିବାର ସାଙ୍ଗରେ ତାଙ୍କ ପରିବାରର ଚାକର ଭାବରେ ମଧ୍ୟ ଏମାନେ ଚାକର। ସେ ଅବସ୍ଥା କ'ଣ ଥିବ ସେ ବୁଝନ୍ତୁ, କ୍ରୀତଦାସ ଅବସ୍ଥାରେ ଅଛନ୍ତି। ତାଙ୍କ କଥା ନ କହିବା ଭଲ।
ଆଉ ଓଡ଼ିଶାରେ ଏ କ୍ଲାସ କଣ୍ଟ୍ରାକ୍ଟର କେତେ ଜଣ ଅଛନ୍ତି ଆପଣଙ୍କ ନଜରରେ କୁହନ୍ତୁ?
ମୁଁ ତ ମୋ ଜାଣିବାରେ ସ୍ପେଶାଲ କ୍ଲାସ୍, ସୁପର କ୍ଲାସ୍ କଣ୍ଟ୍ରାକ୍ଟରଙ୍କ ସଂଖ୍ୟା ସହସ୍ରାଧିକ। ଏ କ୍ଲାସ୍, ବି କ୍ଲାସ୍ କଥା ଛାଡ଼ନ୍ତୁ, ଏମାନେ କେବଳ ପେଟି କାମ, ଛୋଟ କାମ ଦେଇକିରି ବର୍ତ୍ତମାନ ସେଇ କଣ୍ଟ୍ରାକ୍ଟର ମାନେ କରୁଛନ୍ତି। ଇଲେକ୍ଟ୍ରିକାଲ ଗ୍ରିଡ୍ କର୍ପୋରେସନ ମୋର ଅନେକ ବନ୍ଧୁ ଚିଫ୍ ଇଞ୍ଜିନିୟର ଅଛନ୍ତି। କୋଟି କୋଟି ଟଙ୍କାର କାମକୁ ବଲ୍କରି କରାଯାଉଛି। କାହିଁକି କରାଯାଉଛି? କାହିଁକି ତାକୁ ସ୍ପ୍ଲିଟ୍ ଅପ୍ କରିଲେ? ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କର ଏଲିଜିବିଲିଟି ଅନୁସାରେ କାମ କଲେ ନାହିଁ। ଏମାନେ ଏଲ୍&ଟି ହଉ, ବଡ଼ ବଡ଼ କଣ୍ଟ୍ରାକ୍ଟ ହଉ ଦେଉଛନ୍ତି ଏବଂ ମେଜର ସପ୍ଲାଏ ଜିନିଷ ଗୁଡ଼ା ତାଙ୍କ ଭେଣ୍ଡର ଦ୍ୱାରା କରୁଛନ୍ତି। ଏଇ ଧନ୍ଦା କରୁଛନ୍ତି କେବଳ ପଇସା ନେବା ପାଇଁ, ଆଉ କିଛି ନୁହେଁ।
ଓଡ଼ିଆ କଣ୍ଟ୍ରାକ୍ଟର କାହିଁକି ଏବେ ତ ରାଜରାସ୍ତାକୁ ଓହ୍ଲେଇ ନାହାନ୍ତି ଏ ପ୍ରସଙ୍ଗ?
ନାଇଁ, ଓଡ଼ିଆ କଣ୍ଟ୍ରାକ୍ଟର ମାନେ ମୁଁ ପୁରା କହିଲି, ବର୍ତ୍ତମାନ ସେ ଓଡ଼ିଶାର ସେଇ ଯଦି ସ୍ୱାଭିମାନ ଥାନ୍ତା, ଓଡ଼ିଆ ଲୋକ ଏତେ ତଳକୁ ଯାଆନ୍ତାନି। ଆପଣ ହସିବେ, ସବୁଠାରୁ ଲୋକ ଦୁଃଖରେ ଯାଇକିରି ଗୁଜୁରାଟରେ କାମ କରୁଛନ୍ତି, ଗୁଜୁରାଟରେ ଶୋଷଣର ଶିକାର ହେଉଛନ୍ତି, ମାଡ଼ ଖାଉଛନ୍ତି। ଏମାନେ କହୁଛନ୍ତି କ'ଣ ନା ଗ୍ଲୋବାଲାଇଜେସନ ଦୁନିଆ। ହସିବେ ଆପଣ, ଯେମିତି ଗୋଟେ ଏବେ ଦୟାନିଧି ମାରାନ, ପୂର୍ବତନ ଏମ୍ପି, ମାନେ ଡିଏମ୍ଙ୍କର ତାମିଲନାଡ଼ୁ, ସେ କହିଲେ ଯେ ବିହାରୀ ୟୁପି ଲୋକମାନେ ସାଉଥ ଇଣ୍ଡିଆକୁ ଟଏଲେଟ୍ ସଫା କରିବାକୁ ଆସନ୍ତି। ସେମିତି ଓଡ଼ିଆ ଲୋକମାନେ ଯାଇକି କ'ଣ କରୁଛନ୍ତି ଇଏ ବୁଝିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା? 10 ଲକ୍ଷ ଲୋକଙ୍କୁ ପୁରା ଫେରେଇଥିଲେ କୋଭିଡ଼ ବେଳେ, କହିଥିଲେ ଆମେ ଏଠି କର୍ମ ଦେବୁ, କର୍ମ ସଂସ୍ଥାପନ ଦେବୁ। ସେମାନେ କାମ ପାଇଲେନି, ଫେରିଗଲେ। ଇଏ ଖୁସି ହେଉଛନ୍ତି, କହୁଛନ୍ତି କ'ଣ ଗ୍ଲୋବାଲାଇଜେସନ ଓଡ଼ିଆ, ଯିଏ ଯୋଉଠି ଯିବ କାମ କରିବ। କେତେ ଜଣ ତାମିଲନାଡ଼ୁ ଲୋକ ଏଠି ଆସି କାମ କରୁଛନ୍ତି, କେତେ ଜଣ ଗୁଜୁରାଟୀ ଏଠି ଆସି କାମ କରୁଛନ୍ତି, କେତେ ଜଣ ମହାରାଷ୍ଟ୍ର ଲୋକ ଏଠି କାମ କରୁଛନ୍ତି। ଯଦି ଗ୍ଲୋବାଲାଇଜେସନ କଥା ଅଛି, ତାହେଲେ ସେମାନେ ବି ଆମ ପାଖକୁ ଆସନ୍ତେ। ଏମାନେ IT engineer ସାଙ୍ଗରେ କମ୍ପେୟାର କରୁଛନ୍ତି, ଲାଜ ମାଡ଼ୁଛି। ତାଙ୍କର ସ୍ପୋକ୍ସ ପର୍ସନ ମାନେ କହୁଛନ୍ତି ଯେ IT engineer ମାନେ ବିଭିନ୍ନ ଜାଗାରେ ଆସୁଛନ୍ତି। IT engineer ତ ଲକ୍ଷାଧିକ ଟଙ୍କା ଦରମା ପାଉଛି, କମ୍ଫର୍ଟେବୁଲ ଲାଇଫରେ ଅଛି। IT engineer, IAS, IPS ଆଙ୍କ ସାଙ୍ଗରେ ନେଇକରି ପକେଇବେ ମୂଲିଆ ସମସ୍ତଙ୍କୁ, ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କୁ। ଇଏ ଅଦ୍ଭୁତ। ଇଏ ଜାଣିଛନ୍ତି କେବଳ ପଇସା ଦେଇକରି ଇଲେକ୍ସନ ମ୍ୟାନେଜମେଣ୍ଟ କଥା ଜାଣିଛନ୍ତି। ଇଲେକ୍ସନ 15 ଦିନ ମାସେ ମ୍ୟାନେଜ କରିଦେଲେ ତାଙ୍କର ଆଉ ସବୁ ସରିଲା। ପ୍ରତ୍ୟେକ ଗାଁ ଗହଳିରେ ଉଦ୍ଭ୍ରାନ୍ତ ଯୁବକ ତିଆରି କରିଛନ୍ତି। 33% ଲୋକଙ୍କୁ ମଦୁଆ କରିସାରିଲେଣି। ପ୍ରତ୍ୟେକ ଜାଗାରେ ମଦ ଦୋକାନ ଖୋଲି ଦେଇଛନ୍ତି ଏବଂ ପ୍ରତ୍ୟେକ ପଞ୍ଚାୟତ ଦେଖିବେ 8-10 ଜଣ ଟୋକାଙ୍କୁ ସେ ପୁରା ମଦ ପିଆଇକି ରେଡ଼ି କରୁଛନ୍ତି, ଖୋଇ ପିଇ ରେଡ଼ି କରିଛନ୍ତି। ତାଙ୍କ ଭବିଷ୍ୟତ ଅନ୍ଧକାର ମୁଁ ଜାଣିଛି, କିନ୍ତୁ କେବଳ ଗୋଟେ ମାନୁପୁଲେସନ୍ ସୃଷ୍ଟି କରୁଛନ୍ତି ଯେ ଆମେ ବର୍ତ୍ତମାନ ନବୀନ ପଟ୍ଟନାୟକ ହେଉଛି ଓଡ଼ିଶାର ସବୁଠାରୁ କ୍ରେଜ୍। ବିଜୁ ନାଁ ତ ବୁଡ଼ିଗଲାଣି ଏବଂ ନବୀନ ପଟ୍ଟନାୟକ ନାଁକୁ ଥାପିକିରି ଭି.କେ. ପାଣ୍ଡିଆନ ଯିଏ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, ବର୍ତ୍ତମାନ ରାଜନେତା ହେଇଛନ୍ତି, ସିଏ ତାଙ୍କର ପବ୍ଲିସିଟି ଉପରେ ଚାଲିଛନ୍ତି। ଏଥିରେ କିଛି ତାଙ୍କ ଦଳର କାହିଁ ନାହିଁ, କାହାର କିଛି ନାହିଁ।
ମନ୍ଦିର ନିର୍ମାଣ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ସେତିକି ପଇସାରେ ଗୋଟେ ବିଶ୍ୱସ୍ତରୀୟ ହସ୍ପିଟାଲ କରି ଗରିବ ଲୋକମାନଙ୍କୁ
ନାଇଁ, ମନ୍ଦିର ନିର୍ମାଣର ପଇସା ସାଙ୍ଗରେ ହସ୍ପିଟାଲର କିଛି ଆବଶ୍ୟକ ନାହିଁ। ହସ୍ପିଟାଲ ପଇସା ଯେତିକି ଅଛି ଏନ୍ଆର୍ଏଚ୍ଏମ୍ରେ, ନ୍ୟାସନାଲ ରୁରାଲ ହେଲ୍ଥ ମିଶନରେ ଯେତିକି ପଇସା ଅଛି ସେତିକି କରିପାରିବେ, କିନ୍ତୁ ତାହା କରୁନାହାନ୍ତି। କେନ୍ଦ୍ରୀୟ ଅନୁଦାନ ଯେତେ ଆସୁଛନ୍ତି ତାକୁ ଖର୍ଚ୍ଚ କରୁନାହାନ୍ତି। କେନ୍ଦ୍ରୀୟ ଅନୁଦାନ ଯେତିକି ପାଉଛନ୍ତି ତାକୁ ଖର୍ଚ୍ଚ କରୁନାହାନ୍ତି କିମ୍ବା ହସ୍ପିଟାଲରେ ଡାକ୍ତର ଦେଇପାରୁନାହାନ୍ତି। ଦେଖନ୍ତୁ, ଇଲେକ୍ସନ ଆସିଲା ବୋଲି ଡାକ୍ତର ପୋଷ୍ଟିଂ କରୁଛନ୍ତି। କାହିଁକି ଜାଣିନାହାନ୍ତି ତାଙ୍କର କେତେ ଭାକାନ୍ସି ପୋଷ୍ଟ ଅଛି? ଆଜି ଦିନରେ ବା 33-34 ହଜାର କେବଳ ଏଲିମେଣ୍ଟାରୀ ଟିଚର ପୋଷ୍ଟିଂ ବାକି ଅଛି, ଖାଲି ଅଛି। ଟିଚରଟି ଦେଉନାହାନ୍ତି, ସ୍କୁଲଟାକୁ ଇଏ କରୁଛନ୍ତି। ଏଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି, ଆପଣ ହସିବେ, ମୁଁ କହୁଛି, 3-4 ଦିନ ତଳେ ମୋ ଗାଁ ଅଞ୍ଚଳର ଜଣେ ଲୋକ ମୋତେ କହୁଛି ଆମ ସ୍କୁଲଟା 5T ହେଇଗଲା। ମୁଁ ପଚାରିଲି, ସ୍କୁଲରେ ତୁମର ଟିଚର ଅଛନ୍ତି ନା? ନାଇଁ, ଚାରି ଜଣ ଥିଲେ ତ ଆଉ କାହିଁ 2 ଜଣ ଅଛନ୍ତି। ଆଉ 2 ଜଣ ଟିଚର ଅଛନ୍ତି 200 ପିଲାଙ୍କୁ, 5ଟା କ୍ଲାସ୍କୁ, କିନ୍ତୁ ତା ସ୍କୁଲଟା 5T ହେଇଗଲା, ରଙ୍ଗ ହେଇଗଲା। କାହିଁକି ନା ତାଙ୍କୁ ତିନି ଚାରି ଜଣଙ୍କୁ ମିଶିକି ଦିଆହେଇଛି ରଙ୍ଗ ଚୂନ କରିବା ପାଇଁ। ସେଇଟା ତାଙ୍କର ବଡ଼ କ୍ରେଡ଼ିଟ୍।
କରୁଛନ୍ତି, କିଛି କୁହାଳିଆ ଲୋକଙ୍କୁ ଧରିଛନ୍ତି, ମାର୍କେଟିଂ କରୁଛନ୍ତି କଥାଟା।